ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟିଏ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଆଉ ବିନ୍ଦାସରେ ଥିବେ। ମୁଁ ବି ସେମିତି ଅଛି। କିନ୍ତୁ ଆପଣମାନେ ଜାଣିଥିବେ, ଯେହେତୁ ମେଟ୍ରିକ୍ ପରୀକ୍ଷା ସରିନି, ଆହୁରି ଅଛି, ତ ଲିଟର ମାନେ ଆଉ ଏକ୍ଜାମଟାରେ ଅଛି ସାଂସ୍କ୍ରିଟ। ତ ସାଂସ୍କ୍ରିଟ ତାର ଭଲ ହୁଏ। ତ ପରୀକ୍ଷାରେ ଏମିତି କ'ଣ କରିଦେଉଛନ୍ତି ପିଲାମାନେ, ମୁଁ ନିଜେ ବି ଜାଣିପାରୁନି। ମାନେ ଏମିତି ହେଉଛନ୍ତି ପୁରା ପିଲାମାନେ ଡିପ୍ରେସନ୍ ମାଇଣ୍ଡକି ଏଇଥିପାଇଁ ଯାଉଛନ୍ତି, ଯେହେତୁ ଜାଣିଥିବେ ଆପଣମାନେ, math question, English question viral ହେଇଛି। ତ ପିଲାମାନେ ଭାବୁଛନ୍ତି, ଯଦି କିଏ ପରୀକ୍ଷା ହଲ୍ରେ କହିଦେଲା ମୁଁ କ୍ୱେଶ୍ଚନ୍ ପାଇଛି କି ମୁଁ କ୍ୱେଶ୍ଚନ୍ ପାଇବି କି, ଏଇଭଳିଆ ଡିପ୍ରେସନ୍ ମାଇଣ୍ଡ, ସିଏ ଭଲ କରିଦେବ କି, ସିଏ କ୍ୱେଶ୍ଚନ୍ ପାଇଗଲା କି, ସିଏ ମୋଠୁ ବେଶୀ ନମ୍ବର ରଖିଦେବ କି, ମାନେ ଏଇଭଳିଆ ମନୋଭାବ। ଯେହେତୁ ଛୋଟ ପିଲା, ତାଙ୍କ ମାଇଣ୍ଡ ଛୋଟ, ତ ସେଥିପାଇଁ ସେଇଭଳିଆ ମନୋଭାବ ରଖିକି ପିଲାମାନେ ଭଲ କରୁ କରୁ ଖରାପ ହେଇଯାଉଛି। ସେମିତି ସମସ୍ତଙ୍କର ରହୁଛି, ମାନେ ମୋ ଝିଅ କଥା ନୁହେଁ, ସମସ୍ତଙ୍କର ସେଇଭଳିଆ ପ୍ରୋବ୍ଲେମ୍ ବି ହେଉଛି। ଯେହେତୁ ଆପଣମାନେ କାହିଁକି କ୍ୱେଶ୍ଚନ୍ଟା ଭାଇରାଲ୍ କରୁଛନ୍ତି, କ'ଣ ପାଇଁ କରୁଛନ୍ତି? ଯଦି ଆପଣମାନେ ପରୀକ୍ଷା କରିବା ପାଇଁ ଚାହୁଁଛନ୍ତି, ତାହେଲେ ଭାଇରାଲ୍ କାହିଁକି କରୁଛନ୍ତି? ସେମିତି ହେଲେ ତ ସ୍କୁଲରେ କରିଦିଅନ୍ତୁ ପ୍ଲିଜ୍। ସେଥିପାଇଁ ମାନେ ମୋତେ ଏତେ ଖରାପ ଲାଗୁଛି ଯେ ପିଲା ଯାହା ପାଠ ପଢ଼ୁଛୁ, ଯାହା ପଢ଼ିଛି, ସେ ତା ମାଇଣ୍ଡରେ ଯାହା ଅଛି ସେ ଲେଖୁ। ଆପଣମାନେ ତାକୁ ମାନେ କାହିଁକି କପିର ସାହାରା ଦେଉଛନ୍ତି, କାହିଁକି କ୍ୱେଶ୍ଚନ୍ ଭାଇରାଲ୍ କରୁଛନ୍ତି? ମାନେ ସେଇ କ୍ୱେଶ୍ଚନ୍ ଭାଇରାଲ୍ ହେଲା ପାଖରୁ ପିଲାମାନଙ୍କର ଏତେ ଡିପ୍ରେସନ୍ ମାଇଣ୍ଡ ସମସ୍ତେ ଯାଇଛନ୍ତି। ଯେତିକି ଆଙ୍କ କ୍ଲାସ୍ରେ ପଞ୍ଚାୟତ ହାଇସ୍କୁଲଟା, ଆଙ୍କ ସ୍କୁଲର ନାମ ପଞ୍ଚାୟତ ହାଇସ୍କୁଲ, ତ ପଞ୍ଚାୟତର ବହୁତ ଭଲ ସ୍କୁଲ ସେଇଟା, 5T school ଆଉ ବହୁତ ଭଲ ସ୍କୁଲ। ଆଉ ଯେତେବେଳେ ବି ପିଲାମାନେ ଭଲ, ମାନେ ପ୍ରତ୍ୟେକ ବର୍ଷ ଭଲ ନମ୍ବର ବି ସେଠି ଆଣନ୍ତି, ବଢ଼ିଆ ପାଠ ପଢ଼ା ହୁଏ। ତାପରେ ବି ଏ ବର୍ଷ କିନ୍ତୁ ସେ ସ୍କୁଲ ଏମିତି ପ୍ରୋବ୍ଲେମ୍ ହେଇଗଲା, ଏଇ ଯେଉଁ କ୍ୱେଶ୍ଚନ୍ ଭାଇରାଲ୍ ହେଲା ପାଖରୁ ପିଲାମାନେ ଏମିତି ଡିପ୍ରେସନ୍କୁ ଚାଲିଯାଇଛନ୍ତି। ମାନେ ଦେଖିବେ, ପ୍ରତ୍ୟେକ ପିଲା ପାଠ ପଢ଼ିବା ବଦଳରେ ୟୁଟ୍ୟୁବ୍ ଅଣ୍ଡାଳୁଛନ୍ତି। କାହିଁକି ନା ତାଙ୍କ ମନରେ ପ୍ରଶ୍ନ, କାଳେ ୟୁଟ୍ୟୁବରେ ମିଳିଯିବ କି କ୍ୱେଶ୍ଚନ୍ଟା, କାଳେ ଆମେ ବି ପାଇଯିବୁ କି? ତ ଏଇ ମନୋଭାବଟା ପିଲାମାନେ ସମସ୍ତେ ରଖିଦେଉଛନ୍ତି। ଆଉ ଘରେ ସମସ୍ତଙ୍କ ଘରେ ତ ମୋବାଇଲ ଅଛି, ତ ମୋବାଇଲରେ ଆଗେ ଦେଖି ନେଉଛନ୍ତି, କାଳେ ମିଳିଗଲା କି, ସାଙ୍ଗମାନଙ୍କୁ ଫୋନ୍ ମାରୁଛନ୍ତି, କାଳେ କ୍ୱେଶ୍ଚନ୍ ତୁ ପାଇଲୁ କି। ଏଇ ଭିତରେ ଟାଇମ୍ ତାଙ୍କର ୱେଷ୍ଟ ହେଇଯାଉଛି ନା। ତେଣୁ କାହିଁକି ଯେ ମାନେ ଭାଇରାଲ୍ କରୁଛନ୍ତି, ମୁଁ ନିଜେ ବି ଜାଣିପାରୁନି। ଆରେ, ପିଲା ଯଦି ପାଠ ପଢ଼ୁଛି, ତାକୁ ପାଠ ପଢ଼ିବା ପାଇଁ ଦିଅନ୍ତୁ, ପାଠ ପଢ଼ିକି ଏକ୍ଜାମ୍ ଦିଅନ୍ତୁ। ଆପଣ କାହିଁକି ଏମିତି ହେଲ୍ପ କରୁଛନ୍ତି? ଏମିତି ହେଲ୍ପ କରିବା କଥା ନୁହେଁ। ଗୋଟେ ପିଲା ଯଦି ଯିଏ ଭଲ ବି ପଢ଼ୁଥିବ, ସିଏ ବି ତା ମାଇଣ୍ଡରେ ବି ଆସୁଛୁ, କାଳେ ମୁଁ ୟୁଟ୍ୟୁବ୍ର ପାଇଯିବି କି କ୍ୱେଶ୍ଚନ୍। ତ ଟାଇମ୍ଟା ତାର ସେଇଠି ୱେଷ୍ଟ ହେଇଯାଉଛି, ପଢ଼ା ବଦଳରେ ଯାଇକି ୟୁଟ୍ୟୁବ୍ ଅଣ୍ଡାଳୁଛନ୍ତି। କିନ୍ତୁ କାହିଁକି ଗଭର୍ଣ୍ଣମେଣ୍ଟ କିଛି ଆକ୍ସନ୍ ନେଉନି ଆଉ କେଉଁମାନେ ତାକୁ ଭାଇରାଲ୍ କରୁଛନ୍ତି, ମୁଁ ନିଜେ ବି ଜାଣିପାରୁନି। କି ମୁଁ ଯେତେ ଜଣଙ୍କୁ ବି ପଚାରିଛି, ସ୍କୁଲ ମ୍ୟାଡ଼ାମ୍ ପାଖରୁ କୁହନ୍ତୁ, ବହୁତ ଚିନ୍ତାରେ ଅଛନ୍ତି। ଆଙ୍କ ସ୍କୁଲଟା ବହୁତ ଚିନ୍ତାରେ ଅଛନ୍ତି, ଯେହେତୁ ଆଙ୍କର ବହୁତ ଷ୍ଟ୍ରିକ୍ଟରେ ପଡ଼ିଛି, ମାନେ ବହୁତ ମାନେ କ୍ୟାମେରା ତ ଏମିତି ସବୁବେଳେ ଅନ୍ ହେଇକି ରହିଛି, ଯାହା ପାରିବେ ସେମାନେ ହିଁ ଲେଖିବେ। କିନ୍ତୁ ଏମିତି କେମିତି ହେଲା ଯେ କ୍ୱେଶ୍ଚନ୍ ଭାଇରାଲ୍ ହେଲା? କିନ୍ତୁ ମୋତେ ଜମା ଭଲ ଲାଗୁନି ଲିଟି। ତାପରେ ସେଇଥିପାଇଁ ପୁରା ଡିପ୍ରେସନ୍ ମାଇଣ୍ଡରେ ସବୁ ସାଙ୍ଗସାଥି ବି ଯାଇଛନ୍ତି, ଯିଏ ମାନେ ଇଏ ତାକୁ ଫୋନ୍ ମାରୁଛୁ, ସିଏ ତାକୁ ଫୋନ୍ ମାରୁଛୁ, ମାନେ ଏଇଭଳିଆ ସିଚୁଏସନ୍ ହେଇଯାଇଛି। ଆମ ବେଳେ ଯେତେବେଳେ ଆମେ ମେଟ୍ରିକ୍ ପରୀକ୍ଷା ଦେଉଥିଲୁ, ଗୋଟେ ଜାଗାରେ ରହୁଥିଲୁ, କ୍ୱେଶ୍ଚନ୍ ତ ଭାଇରାଲ୍ ହେବାର ନାହିଁ, ହଷ୍ଟେଲ ଭଳିଆ ରହିଲୁ, ସେଇଠି ଖାଇଲୁ, ସେଇଠି ରହିଲୁ, ଗାର୍ଡ଼ିଆନଙ୍କ ସାଙ୍ଗରେ ବି ଦେଖା ଦର୍ଶନ ନାହିଁ। ରେଗୁଲାର ଥିଲା ପରୀକ୍ଷା, ରବିବାର ଦିନ ବନ୍ଦ ଥିଲା, 12 ଦିନ ପରୀକ୍ଷା ହେଉଥିଲା, ତାପରେ ଆମେ ଘରକୁ ଆସୁଥିଲୁ, ପୁରା ସୁରୁଖୁରୁରେ ହେଉଥିଲା। କିନ୍ତୁ ଯେତେ ଗଭର୍ଣ୍ଣମେଣ୍ଟ ଯେତେ ସୁବିଧା କରିଦେଲା ପରେ ବି ମାନେ ଅସୁବିଧାର ସମ୍ମୁଖୀନ ଆମେ ହେଉଛୁ। ମାନେ ସୁବିଧା କରିଦେଲା, ସ୍କୁଲ ପାଖରୁ 5 କିଲୋମିଟରରେ ଆପଣମାନେ ପରୀକ୍ଷା ଦେବେ, ତାପରେ ବି ଦେଖନ୍ତୁ କ୍ୱେଶ୍ଚନ୍ ଭାଇରାଲ। ଘରୁ ଆରାମସେ ପିଲାମାନେ ଶୋଇ ଉଠି ବସିକି ଯିବେ, ଟେନସନ୍ ନାହିଁ। ତାପରେ ବି ଛୁଆମାନେ ଡିପ୍ରେସନ୍ ମାଇଣ୍ଡକି ଯାଉଛନ୍ତି। କେଉଁ ପିଲା ମାନେ କାହାର ଜୀବନ ହାରି ଦେଇ ସାରିଲାଣି, କେଉଁ ପିଲା ମାନେ କ'ଣ କ'ଣ ହେଇଯାଉଛି ତ କହି ହେଉନି। କାହିଁକି ଏମିତି ହେଉଛି, ମାନେ ମୁଁ ନିଜେ ଜାଣିପାରୁନି। ଗଭର୍ଣ୍ଣମେଣ୍ଟ ଯେତେ ସୁବିଧା କରୁଛୁ, ଗଭର୍ଣ୍ଣମେଣ୍ଟ ସେତେ ଅସୁବିଧାରେ ବି ପକାଉଛୁ। ଆମ ବେଳେ ଏମିତି ନଥିଲା, ଏମିତି ପିଲାମାନେ ବି ଏମିତି ଜୀବନ ହାରୁନଥିଲେ କି ଏମିତି ଡିପ୍ରେସନ୍ ମାଇଣ୍ଡକି ବି ଯାଉନଥିଲେ। କେତେ ଫ୍ରାଙ୍କଲି ଆମେ ଯାଉଥିଲେ, ଫ୍ରାଙ୍କଲି ପାଠ ପଢ଼ୁଥିଲେ, ଫ୍ରାଙ୍କଲି ଏକ୍ଜାମ୍ ଦେଉଥିଲେ ଆଉ ଆସୁଥିଲେ। କିନ୍ତୁ ଏବେ ପିଲାମାନଙ୍କୁ କେତେ ସୁବିଧା ଆମେ ଦେଉଛୁ, ବଦମାସି ପିଲାମାନେ କରୁଛନ୍ତି କହିବାର ନାହିଁ, ତ କିଛି ତ କହି ହେଉନି। ଚାଲନ୍ତୁ ଯିବା, ସାଂସ୍କ୍ରିଟରେ କେମିତି କିସ କରୁଛି ପଚାରିବା। ଏଠି ତାର ସାଂସ୍କ୍ରିଟ ପାଇଁ ପ୍ରିପାରେସନ୍ ହେଉଛୁ। ତ ସାଂସ୍କ୍ରିଟଟା ଭଲ କରିବ ବୋଲି ବି ତ ଆମେ ଭାବୁଛୁ, ତାପରେ ଯାହା ହେବ ହେବ। ଆଉ ସାଂସ୍କ୍ରିଟର ସବୁ ହେଇଯାଇଛି ନା? ଭଲ ହେଇଛି ତ? କିଛି ଖରାପ ହେବନି ତ? ମନ ଦେଇକି ସବୁ ପାଠ ପଢ଼ିଲେ ସିନା, ମନ ଲଗେଇକି। ଜମା ଟୋଟାଲ ତୋ ସାଇଡ଼୍ରେ ଯିଏ ବି ଥିବ, କାହାକୁ କିଛି ପଚାରିବା ଦରକାର ନାହିଁ। ସିଏ କ୍ୱେଶ୍ଚନ୍ ପାଉ ୟା ନ ପାଉ, ତାର ପାଉ ବା ନ ପାଉ, ତୋର କିଛି ଯାଏ ଆସେ ନାହିଁ। ତୁ ପାଠ ପଢ଼ିଛୁ, ତୋର ଆନ୍ସର୍ ଦେଇକି ଆସିବୁ। ସିଏ ତାର କ୍ୱେଶ୍ଚନ୍ ପାଇଛି କି ତାର ଭାଇରାଲ୍ ହେଇଛି କି ତାର ଯାହା ବି କରୁ ସିଏ, ତାକୁ ପଚାରିବା ନାହିଁ। ଯଦି ତୁ ପାଠ ଜାଣିଥିବୁ, ତୋ ପାଠ ତୁ କରିବୁ। ତ ଦରକାର କିଛି କାହାକୁ ପଚାରିବା, କାହାକୁ ଅନେଇବା? ଯିଏ ଯାହା କରୁଛୁ କରୁ। ତ ମାନେ ଭଲ ତ ଲାଗୁନି, କାହାରି ମନ ଭଲ ଲାଗୁନି, କିନ୍ତୁ ପାଠ ପଢ଼ିଥିବ ଯିଏ, ଉତ୍ତର ଦେବ ସିଏ, ସେଇଭଳିଆ କଥା। ଟ୍ୟୁସନ୍ କେତେବେଳେ ଅଛି?
2:45 ମାନେ 3ଟା ବେଳକୁ ପହଞ୍ଚିବ।
ତ ଟ୍ୟୁସନ୍ ଆଜି ଅଛି ସାଂସ୍କ୍ରିଟର। ଯେହେତୁ ତାଙ୍କୁ ସେ ଟ୍ୟୁସନ୍ କରୁଥିଲେ ଯେ ସାର୍, ତ ସେ ସାର୍ କ'ଣ କରୁଛନ୍ତି ନା, ସବୁ ପିଲାକୁ ଆଜି ଗୋଟେ ଜାଗାରେ ହିଁ, ମାନେ କ'ଣ କୁହନ୍ତି କି ସବୁ କ୍ୱେଶ୍ଚନ୍ର ଆନ୍ସର୍ ପଚାରିବେ। ତ ସେଥିପାଇଁ ଗୋଟେ ହିଁ ଜାଗାରେ।
ବହି ସାର୍ ଫାଷ୍ଟ ଲାଷ୍ଟରେ ଉଲ୍ଟେଇ ଉଲ୍ଟେଇ ସବୁଗୁଡ଼ା କହିଦେଇଛି, ମନେ।
ମାନେ ଆଉଥରେ ରିଭିଜନ୍ ଭଳିଆ କରିଦେବେ। ତ ସବୁ ପିଲାଙ୍କୁ ଗୋଟେ ଜାଗାରେ ହିଁ ରଖାହେଇଛି, କାରଣ 10 ପିଲା ଅଲଗା ଅଲଗା ପାର୍ସନାଲ୍ ସବୁ କରୁଥିଲେ ନା, କିଏ 2 ଜଣ ପଢ଼ୁଥିଲେ, କିଏ 3 ଜଣ ପଢ଼ୁଥିଲେ, କିଏ 4 ଜଣ ପଢ଼ୁଥିଲେ। ତ ସେମାନଙ୍କୁ ସମସ୍ତଙ୍କୁ ଗୋଟେ ଜାଗାରେ ହିଁ ପଢ଼ା ହେଉଛୁ। ଆଉ ତାପରେ ଯାହା ହେବ ହେବ। ଆଉ ତାପରେ ସୋନୁ ତ ପଳେଇଲା ମାମୁଁ ଘରକୁ। ତୋ ମନଟା କେରକ ଲାଗୁଛୁ? ତା ମନଟା ଚୁପା, ଯେହେତୁ ଲିଟି ତ ଯାଇପାରୁନି।
ବିରିୟାନୀ ଖାଉଛି।
ସମସ୍ତେ ବିରିୟାନୀ ଖାଉଛନ୍ତି, ସମସ୍ତେ ସବୁ କରୁଛନ୍ତି। ଜୀବନର ଯଦି ତୁ କେବେ ଆଗକୁ ଆଗା, ତାପରେ ତୁ ନିଜେ ବିରିୟାନୀ ତୋ ପଇସାରେ କିଣିକି ଖାଇବୁ। ତୁ କାହାକୁ ଆଉ ପଇସାର ବିରିୟାନୀ ଦିଅ ବୋଲି ମାଗିବୁନି, ବୁଝିପାରୁଛୁ ନା? କର୍ମ କର, ଫଳ ନିହାତି ପାଇବୁ। ଆଉ କହିଲନି ନା? ହଁ, ଦେଖନ୍ତୁ, ଆମ ସନୁ ଏବେ ମାମୁଁ ଘରକୁ ବାହାରିଲାଣି। ନମସ୍କାର ସନୁ। ମାନେ ମୁଁ ଯାଉନାହିଁ, ଛୁଆର ମା ଯାଉନାହିଁ, କିନ୍ତୁ ଛୁଆ ମାମୁଁ ଘରକୁ ପଳେଇ ଯାଉଛି। ମା, ଆମେ ପଳେଇବା। ଏଟା ସନୁ, ମୋ କଥା ମନେ ପଡ଼ିବନି? ମା, ମୁଁ କାନ୍ଦିମି ଏଇଠି, ତୁ ପଳେଇବୁ। ମାମୁଁ ଘର ରହିଯିବୁ, ପଳେଇ ଆସିବୁ। ଦେଖନ୍ତୁ, ଆମ ସନୁ ମତେ ଛାଡ଼ିକି ମାମୁଁ ଘରୁ ପଳେଇବ। ଓ ବାଇ ବାଇ। ମା ଲୋ, ସେ ଟିକେ ଡରୁନି, କହୁଛି ମୁଁ ତୋତେ ଛାଡ଼ିକି ରହିଯିବି, ମୁଁ ଆସ।
ତୁ କାନ୍ଦିବୁ, ତୁ କାନ୍ଦିବୁ।
ମା କାନ୍ଦିବ ତ? ହଁ ନା, ମାନେ ମା ସିଏ ହାଇଟା ଖାପୁର, କାହା ମୁଣ୍ଡ କିଛି କାମ କରୁନି।
ସତ କଥା।
ଆଇବନି କହୁଛି ସନୁ। ପଳେଇବ ତା ମାମୁଁ ଘରକୁ।
ସିଏ ତାର ଆଗୁଆ ପଳେଇଲାଣି।
ଛୁଆଟା କାନ୍ଦିବନି ନା ଭାଇ, ତୁ ଯାଉଛୁ କୁଆଡ଼େ?
ଏମିତି ମାନେ ଲିପି ଲିପି ଡାକେ, ଆଜି ଲିପି ଦିଦି।
ବାପା ଯାଅ, ପଳେଇଲା ସିଏ ମାମୁଁ ଘରକୁ।
ସେ ପଳେଇଲା ଚୁନ।
ସିଏ।
ହଉ, ମୁଁ ଆସେ, ତାକୁ ଛାଡ଼ି ଦେଇକି ଆସେ।
ଜଲ୍ଦି ଯା।
ଟିକେ ପଢାପଢି କରିଦେବ।
ଯାଅ ଯାଅ।
ଇଏ କଲା।
ଗାଡ଼ିରେ ବସିଯାଇଛି ଆମ ଲିଟି, ଆମ ଚୁନୁ ବି।
ଚୁଇଁ ବସି, ତୁ ବି ଯିବୁ ନା?
ହଁ, ନଙ୍ଗଳା ମଙ୍ଗଳା ହେଇକି। ଆଚ୍ଛା, ନଙ୍ଗଳା ହେଇଛୁ, ପ୍ୟାଣ୍ଟ କାହିଁ ତୋର?
ଏ ବୋଲା।
ପ୍ୟାଣ୍ଟ କାହିଁ? ମା, ସେ ଅନଉଛୁ ଲୋ କାବା ମାରି। ମା ମା ମା, କାନ୍ଦି।
ନେଇଯା ନେଇଯା, ମାନେ ମା ଧରନେ, ଲିଟି ଧର, ଲିଟି ଧର।
ମା ଏ ମା ମା, ହଁ, କନ୍ଦାଉନି ଲୋ ମା, ପଳେଇ ଯାଅ। ବାଇ ବାଇ ବାବା, ଆଇକି ହଇରାଣ କରିବୁନି। ହଁ।
ଏଇ ଦେଖ, କାନ୍ଦିବ ଛୁଆ।
ମା, ମତେ ଛାଡ଼ିକି ପଳଉଛୁ ଛୁଆ, ମତେ ଛାଡ଼ିକି ପଳଉଛୁ ମା। ମା, ଲିପି ତାକୁ ଦେଖୁଥିବୁ ଲୋ ମା। ମୋର ତ ରୋଷେଇବାସ ସରିଗଲାଣି, ଆଉ ଲିଟି ତାର ଏଠି ବସିକି ସାଂସ୍କ୍ରିଟ ପାଇଁ ଚାଲିଛି। ତାପରେ ଟ୍ୟୁସନ୍ ପଳେଇବ, 2:30 ବେଳେ ଟ୍ୟୁସନ୍ ଅଛି। ସାର୍ ତାକୁ କ୍ଲାସ୍ କରିବେ। ସବୁ ଝିଅ ପିଲା ସାଙ୍ଗରେ ହିଁ ପଢ଼ୁଥିଲେ ନା, ତ ଏମାନେ ପଢ଼ୁଥିଲେ 2 ଜଣ 3 ଜଣ, ତାପରେ ଅଲଗା ପିଲାମାନେ ବି ପଢ଼ୁଥିଲେ। ତେଣୁ ସବୁ ପିଲା ଗୋଟେ ଜାଗାରେ ହିଁ ହେବ। ମୁଁ ତାକୁ କହିଦେଇଛି, ଏଇଠି ବାଜିଲାଣି 1:30, ଆଉ ଏବେ ହେଉଛି ସେ ଭାତ ଫାତ ଖାଇଦେଇକି ଟିକେ ଗଡ଼ା ମାନେ ଗଡ଼ିବ। ତାପରେ ତାର ସାଇକେଲ ହିଁ ନାହିଁ। ସାଇକେଲ ତ ଆପଣମାନେ ଜାଣିଥିବେ, ତାର ସାଇକେଲ ନାହିଁ, ଯେହେତୁ ତା ବାପା ବି ଆଜି ଗାଡ଼ି ନେଇକି ପଳେଇଛନ୍ତି ଜଳେଶ୍ୱର, ଆଉ ସେ ଯିବ କେମିତି? ସେଥିପାଇଁ ଗୋଟେ ସାଙ୍ଗକୁ କହିଛି, ତାକୁ ସାଙ୍ଗରେ ନେଇକି ଯିବ। ଆଉ ଆଜି ଗୋଟେ ଦିନ, ତାପରେ ସରିଗଲା। ଆଉ ତାପରେ ତ ସାଇକେଲ ଦରକାର ନାହିଁ କି ଟ୍ୟୁସନ୍ ଯିବ ସେତେବେଳେ ଦରକାର ସାଇକେଲ ସଜ ହେଇକି ସେତେବେଳେ ଆସିବ।
ନୂଆ।
ନୂଆ।
ଆଉ
ନୂଆ ନାହିଁ, ସେଇ ସାଇକେଲକୁ ଆଉ ଥରେ ରିପେୟାର କରିକି ନେଇକି ଯିବୁ।
କେନା?
କାହିଁକିନା କଷ୍ଟ ଯେ ଛୁଆ କରେ, ସିଏ ହିଁ କୃଷ୍ଣ ପାଏ।
ମୁଁ ବହୁତ ଦିନ ଯେଦିନ ସାଇକେଲ ହେଲା, ସେ ଧଡରା ମଡରା ନେଇଗନି, ମୁଁ ନେମିନି ସାଇକେଲ, ଚାଲି ଚାଲି ପଳେଇମି।
ହଁ, ଚାଲି ଚାଲି ପଳେଇଲେ ଆହୁରି ଖୁସି। ବାଟରେ ସମସ୍ତେ ଛୁଆମାନେ ଏତେ ଏତେ ଛୁଆଟା କେତେ କଷ୍ଟ କରି ଯାଉଛୁ, ଏମିତି କହିକି ଆଶୀର୍ବାଦ ଦେବେ, ତୁ ଫଳ ନିହାତି ପାଇବୁ।
ଟ୍ୟୁସନ ପହଞ୍ଚିଲେ ବହୁତ ଖୁସି ହବୁ ତୁ, ମୁଁ ଜାଣିଛି।
ନା, ଲେଟ୍ରେ ଟ୍ୟୁସନ୍ ପଡ଼ିଯିବୁ କାହିଁକି?
କାହିଁ?
ଆଗୁଆ ଟିକେ ବାହାରିକି ଯିବୁ।
ଜମା ତ କଥା ନା।
ହଁ, ତ ଭଲ ମାର୍କ ରଖ, ତାହେଲେ ଯାଇକି ନୂଆ ସାଇକେଲ ଆସିବ। ଯଦି ଭଲ ମାର୍କ ନ ରଖିବୁ, ସାଇକେଲ ତ ସାଇକେଲ, ଚପଲ ବି ପାଦକୁ ଆସିବନି, ବୁଝିପାରୁଛୁ ନା? ସେଇ ହିସାବରେ ପାଠଟା। ସାଂସ୍କ୍ରିଟ ଟ୍ୟୁସନରୁ ଆସି ସାରିଲାଣି, ଆସିକି ତା ସାନ ଭାଇକି ସଜ କରୁଛୁ ଚମ୍ପାକୁ। ତ ସାନ ଭାଇ ନା କି ଚଲ ଚମ୍ପା ନା ଆଉ ବିଛୁଆତି ଭାଇ।
ପାଉଡର ଥରେ ଖାଇଲେ ଘୁରି ଯାଉଛି।
ଯାଅ ତୁମକୁ।
ହଁ, ସଜ ହେଇଛି, ପଳିଆ।
ତାଇ ତୋଇ।
ତା ତା ତାଇ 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 ଏ ତାଇ।
ଦେଖିଆ, ସାର୍ କିସ କହିଲେ? ସାଂସ୍କ୍ରିଟ ଟ୍ୟୁସନ ସାର୍ ଯାଇଥିଲେ ଯେ?
ପାଠ ପଢିଲେ ମାନେ ରିଭିଜନ କରିଦେଲେ ସବୁ ବିଷୟକୁ ଏକାଥରେ।
ରିଭିଜନ କରିଦେଲେ ତ ସବୁ ହେଲା ନା? ସକାଳ ପାଇଁ ଏକ୍ଜାମ ଜାଣିଛୁ ନା? ଦେଖନ୍ତୁ, ତା ବାପା ଆସିକି ଏବେ ଜଳେଶ୍ୱରରୁ ପହଞ୍ଚିଲେ। ଜଳେଶ୍ୱର ନୁହେଁ, କେଉଁଠି ଯାଇଥିଲ? ଲଙ୍ଗଳେଶ୍ୱର। ଲଙ୍ଗଳେଶ୍ୱରରୁ ଆସିକି ପହଞ୍ଚିଲେ। ଆଉ ଲିଟି ବି ପୁରା ଟ୍ୟୁସନରୁ ଆସିକି ପୁରା ଥକି ଯାଇଛି, ଥକି ଯାଇଛି, ମୁହଁ ଲୁଚେଇ ଦେଉଛୁ, ଶୋଉଛନ୍ତି। ମାନେ ବାପ ଝିଅକୁ ଦେଖନ୍ତୁ କେମିତି ପଡ଼ିଛନ୍ତି ଲୋ। ବାପା କହିଲେ, ତୋତେ ଗୁଡ଼ ଘଷତେ, ତୋତେ କହିଲେ ନା ଗୁଡ଼ ଆଡ଼େ ଶୋଇଯାଇତେ, ତୁ ଏତେ ଠକ କେତେ ହେଇଗଲୁ? ମା, ସାଂସ୍କ୍ରିଟ ଅଛି ଛୁଆ, ଭଲସେ କରିବୁ ହେଲା।
ସବୁଦିନ ତ ତୋତେ ମୁଁ କୁହେ ଭଲସେ କରିବୁ, ଭଲସେ କରିବୁ। ଆଜି ତ ତୋତେ କିସ କହିମି କହ? ନିଜେ ହସୁଛୁ। ମୋତେ ବି କହି କହି ଖରାପ ଲାଗିଲାଣି ଜାଣିଛ, ଆଉ କହିତେ ବି ଇଚ୍ଛା ନାହିଁ। କାନ୍ଦ ମାଡ଼ୁଛୁ ଖାଲି ଜାଣିଛୁ। ଦେଖୁଛୁ ମୁଁ କାନ୍ଦୁଛୁ ନା ନାହିଁ?
କିଏଟା?
ଏତେ ଟାଉଟର ହେଇଗଲୁ ନା କେଦିନଠୁ? ହଁ ଭାଇ, ମୁଁ କାନ୍ଦୁଛୁ ନା ନାହିଁ? ସେ ଉଠ ଉଠ, ତେଲ ଆଣେ, ବାପା ଗୁଡ଼ ଘଷ, ବେଶୀ କଥା କହନି, ଯା ଯା।
ତେଲ ଆଣୁଛ, ଉଠ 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 ଉଠ।
ଏଇଠି ଶୋଇଛି। ଆରେ ଘଷି ଦେ ଟିକେ, ଦେ ଘଷି ଦେ।
ଘଷି ଦେ।
କିଏ ଉଠ ଘୋଷ। ହଁ, ବୁଢ଼ୀ ଘଷି ପାରିବନି।
ବୁଢ଼ୀମା।
ଜୋର ନାହିଁ ଦେହରେ ହାତରେ।
ଜୋର ନାହିଁ ପରା କହିଲା।
ଜୁଜୁ ଘଷି ପାରିବି ନା ଲୋ। ଦେ।
ବାପାଙ୍କ ଚକା ଘୁରିଗଲାରୁ ବାପାଙ୍କ ଆଙ୍ଗୁଳି ଗୁଡାକ ଘୁରି ଯାଇଛି, ତେର୍ଛା ହେଇଛି।
ହେଲା, ତାର ବାପା ଚାଲି ଚାଲି ଚକା ଘୁରେଇ ଦେଇ ସାରିଲେଣି।
ଏଇ କୁହନ୍ତି ନା, ଚାଲି ଚାଲି ମୋ ସେ ଜୁତାର ଇଏ ଘୁରି ଯାଇଛି କୁହନ୍ତି।
ଜୁତା ଘୁରିଗଲାଣି ଚାଲି ଚାଲି, ହଁ।
ବାପା ଚାଲି ଚାଲି ବାପା ପାଦ ଘୁରିଗଲାଣି।
ତମ ପାଦ ଘୁରିଗଲାଣି ନା? ଲିଟି କହୁଛୁ ବାପା ଚାଲି ଚାଲି ବାପା ପାଦ ଘୁରିଗଲାଣି। ତାହେଲେ ସେଠି ଚିନ୍ତା କରିପାରୁଛୁ କେତେ କଷ୍ଟ ହଉଛୁ? ହଁ, ଚିନ୍ତା କରିପାରୁଛୁ କାହିଁକି ସତାନି?
ସେଇଥିପାଇଁ ଶୋଇଛି ପରା, ଶୋଇକି ଚିନ୍ତା କରୁଛି।
ଓ, ଶୋଇକି ତୁ ଚିନ୍ତା କରୁଛୁ ନା? ସେଇ ନାଗି ପରା ସେ ଶୋଇକି ଚିନ୍ତା କରୁଛୁ ବାପାର ପାଦ ଘୁରିଗଲାଣି ଚାଲି ଚାଲି। ଏତେ ଆଜିକାଲି ଛୁଆମାନଙ୍କୁ କିଛି କହିପାରିବୁନି।
ତେଲଟା ଯା ଛୁଆ, ଯା ଯା ଟିକେ, ମୁଁ ଟିକେ ବଢ଼ିବି ଟିକେ, ଡିଷ୍ଟର୍ବ କରନା, ଘଣ୍ଟେ ଶୋଇକି ଉଠିକି ଯିବି ବଜାର।
ଯା ଯା, ହଁ।
ପାଇଁ ଭଲ ଭଲ ଆଉ ଚିହ୍ନିବେ ନହେଲେ।
10th class ପରେ ହଷ୍ଟେଲ ରହିବୁ ବୋଲି ଚିନ୍ତା ଆସିଗଲାଣି।
ମତେ କାନ୍ଦ ଲାଗିଲେ ତମ ଚିନ୍ତା ତ ଖୁସି ଦେଖି ତ ହସୁଛୁ ଖାଲି। କ୍ୟାମେରାଟା ହଲା ହେଇ ଦେଖ, କେତେ ଖୁସି ଦେଖୁଛ ନା? ସବୁଠୁ ବେଶୀ ଖୁସି ମୋ ମା ଜାଣିଛ ନା?
ହଁ ନା।
ତାର ଖୁସି କେହି ନାହାନ୍ତି। ମୋ ବାପା ଟିକେ ମନ ଦୁଃଖ କରନ୍ତି, ମୋ ମା କିନ୍ତୁ ବହୁତ। ତୁ ପଳା ନା, ତୁ କହ ଜଲ୍ଦି, ବହୁତ ଜଲ୍ଦି କହ।
କେବେ କୁହେ ନା, ମାଲ ମୁଣ୍ଡ ଲୁଗା ଦେଇଦି। ମା ମାନେ ଛୁଆମାନଙ୍କୁ ହଷ୍ଟେଲରେ ରଖିବେ ବୋଲି କହୁଛନ୍ତି କିସ ପାଇଁ କହ ନା? ତାଙ୍କ ସୁରକ୍ଷା ପାଇଁ ଯିବା ଆସିବା।
ତାଙ୍କ ସୁରକ୍ଷା।
ଆଉ
ଘର ସୁରକ୍ଷାରେ ନାହାନ୍ତି କି?
ହଁ, ଘର ହଁ, ଦେଇପାରିବେ।
ଘର ବାପା ସୁରକ୍ଷା ଦେଇପାରିବେନି କି? ଆଉ ଦେଇପାରିବେ ଯଦି ରାସ୍ତା
ରାସ୍ତା ଖରାପ, ଏତେ ବାଟ ତ ଯିବୁ, ଯିବା ଆସିବା ପାଇଁ ରାସ୍ତା ପୁରା ଫାଙ୍କା ରାସ୍ତା, କେଠି ପ୍ରୋବ୍ଲେମ ହବ, କିସ ହବ, ଏକଲା ଯିବୁ। ସେମିତି ଚାରି ପାଞ୍ଚ ଜଣ ସାଙ୍ଗ ଥାଆନ୍ତୁ, ଚାଲନ୍ତୁ। ଆମର ତ ସେଠି ଏଇ ତ ସେମିତି ପାଠ ପଢିବା ଭଳିଆ ଝିଅ ପାଖରେ କିଏ ଅଛି କହ? ତୋ ସାଙ୍ଗରେ ଗଲା ଭଳିଆ ଝିଅ କିଏ ଅଛି? ନାହିଁ। ଆଉ ତମେ ଜାଣିଛୁ, ତୁ ତୋ ଭବିଷ୍ୟତ ପାଇଁ ଆମେ କରୁଛେ।
ଯିବା ଆସିବା କରୁନ, ମତେ ବସେଇକି ନଉନ।
କିଏ ବସେଇକି ନବ? ବାପା ତ ସକାଳ ପାଇଁ ନା ବାହାରିଗଲେ, ତ ଜାଣିଛୁ ବାପା କଥା କହୁଛୁ କହ। କେଦିନ ରାତି 12ଟା ତ କେଦିନ ରାତି 1। ଟାଇମ୍ ଟେବୁଲ ଅଛି ନା ବାପାର?
ନା।
ତତେ ସୁରକ୍ଷା ଦେବା ପାଇଁ ବାପା ଏଇଟା ଚିନ୍ତା କରିଛନ୍ତି। ତାପରେ ବି କିଛି ଠିକ ହେଇନି, ସେମିତି କିଛି ଠିକ ହେଇନି। 10th class ପରୀକ୍ଷା ସରିଯାଉ, ତାପରେ ଚିନ୍ତା କରିବେ। ଆଉ ଛଡ଼େଇ ନିଆ ଛାନିଆ ମାନିଆ ମୋବାଇଲ ନେଇଯାଉଛି। ମୋ ମା ଚାହୁଁଛି ମୁଁ ପଳେଇ ଯାଏ।
କେତେ ଖୁସି ଦେଖିଛ ନା?
ଖୁସି ଖୁସି।
ମୋ ବାପା କାହିଁ ବହୁତ ଖୁସି, ଯାଉ ଗଲା ଗୋଟେ ବସି ବସି ଖାଉଥିଲା।
ହଁ ନା।
କାଲିକା ଏକ୍ଜାମ କଥା ଚିନ୍ତା କର, ହଷ୍ଟେଲ ଯିବା କଥା ଚିନ୍ତା କରନି।
ପଡୁଛି ବୋଲ, ଯାଇକି କଳମା ଗାଁରେ ରହିଲୁ ଲୋ।
ରୁହ, ନଖଟା ବଢି ଯାଇଛି ଟିକେ ରୁହ।
ତେଲ ଟିକେ ନାହିଁ ନା ତେଲ ଟିକେ?
ତେଲ ଆଣିଲୁ ପରା।
ଉଠିକି ଯାଇଛି ନା।
ଆମେ ତ ଯାଇନି ନା। ଏ ଆମର ସବୁ ଛୁଆ ଭାରି ଭକ୍ତିର। ଓ ବାଇଆଟା ଲୋ, ମୋ ବାଇଆ ଗୁଡ଼ ଘଷି ଦଉଛୁ ଲୋ।
ଜାଣିପାରୁନୁ ତ।
ବାବା ବାବା।
ମାନେ ଛୁଆଟା କେତେ ଭଲ ପାଉଛି ତା ମାକୁ ଦେଖ। ମାନେ ତା ମା ଦେହରେ ହାତ ଦେଲା ବେଳକୁ ପଳେଇ ଯା, ଏଠି ଯିବ, ଏଇଠି ତା ମାକୁ ମାରିବି, ମାକୁ ମାରିବି।
ଦେଖନ୍ତୁ, ଲିଟି ଏବେ ମାନେ ପଢ଼ୁଛୁ। ରାତି ବାଜିଲାଣି 8:30, କିନ୍ତୁ ପଢ଼ିଛି। କିନ୍ତୁ ଦେଖନ୍ତୁ ଗୋଟେ ସାଙ୍ଗମାନେ, ମୁଁ ଯେଉଁ ସବୁବେଳେ କୁହେ ତା ବାପା ଘରେ ରୁହନ୍ତିନି, ସତରେ ହିଁ ତା ବାପା ପ୍ରାୟ ଘରେ ରୁହନ୍ତିନି। ଦେଖନ୍ତୁ ବାଜିଛି କେତେଟା, ଦେଖନ୍ତୁ ଦେଖନ୍ତୁ, ବାଜି 8:30 ବାଜିଛି। ତ ଏବେ ବାଜିଛି ଦେଖ, 8:30 ବାଜିଛି, ଦେଖେଇନି। ଦେଖନ୍ତୁ, ଏ ବାହାରିଗଲେ ଘରୁ। ମାନେ ରାତି 8:30ର ବି ମାର୍କେଟ ପଳେଇ ଯାଆନ୍ତି। ମାନେ କେହି ବେଳେ ସେ ଘରେ ରୁହନ୍ତିନି, ସବୁବେଳେ ସେ ବିଜି।
ବାପା।
କିଛି ନା।
ତମ ଗୋଡ଼ ହାତ ଘଷି ଦେଇଥିଲି, ତମେ କିଛି କହିଥିଲ କଣ?
ଟଙ୍କା କିଆ ଚକୋଲେଟ୍ ଆଣିବି ତମ ହେଲା। ଲିଟି ଗୋଡ଼ ହାତ ଘଷି ଦେଇଥିଲା, ଗୋଡ଼ଟା ଭାରି ଜୋର ଫେନ୍ କଲା। ଆଉ ମୁଁ କହିଲି ଚକୋଲେଟ୍ ଖାଇବ, ଛୋଟ ପିଲାଟା।
ମୋମୋ ତମେ ସେଦିନ ଆଣିଥିଲ ସନାକି ଯୋଉ ଚିକେନ ଏଗ ରୋଲ ଯେ।
ସେ ପୁଅ ଛୁଆଟା ଖାଇବ, ଝିଅଟା ଯାଉଛି ଲାଭ କିଛି।
ମତେ ଆଣିବ, ମୋ ମାମା ଆଣିଦବ ବାପା। ନମ ନମ।
ଦେଖ, ଚେଷ୍ଟା କରୁଛୁ, ମୁଁ ଟିକେ ମାଇଣ୍ଡ ସ୍ଥିର କର ତାପରେ।
ତୁମେ ଆସିବ କେତେବେଳେ? 8:30।
କାଲି ସକାଳୁ ଆସିବି, ବାଏ ବାଏ।
ମା ଦେଖିଲେ ସାଙ୍ଗମାନେ, ଆପଣମାନେ କମେଣ୍ଟ କରି କହିବେ ତା ବାପା କେତେ ବଦମାସ। ଦେଖନ୍ତୁ, ରାତି 8:30 ବେଳେ ବି ମାର୍କେଟ, ରାତି 1 ବେଳେ ବି ମାର୍କେଟର। ତେଣୁକରି ଆମକୁ ଏକଲା ବଞ୍ଚିବା ପାଇଁ ପଡ଼େ। ସେଥିପାଇଁ ମୁଁ ଲିଟିକି ସବୁବେଳେ ଷ୍ଟ୍ରଙ୍ଗ କରିଛି। ଷ୍ଟ୍ରଙ୍ଗ ଝିଅ, ସବୁବେଳେ ଷ୍ଟ୍ରଙ୍ଗ ରହିବୁ। ଆମେ ତୁ ମୁଁ ମିଶିକି ମାର୍କେଟିଂ କରିବା, ଆମ ନିଜ ନିଜର କେୟାର ନେବା। ତ ସାଙ୍ଗମାନେ, ଭିଡ଼ିଓଟି ବେଶୀ ଲମ୍ବା ହେଇଯାଉଛି, ସେଇଥିପାଇଁ ମୁଁ ଭାବୁଛି ଏଇଠି ହିଁ ଏଣ୍ଡ କରିବି। ଆଉ ସାଂସ୍କ୍ରିଟରେ କେମିତି କଲା ନ କଲା ନିଶ୍ଚିତ ଭାବରେ ଜଣେଇବି। ମୁଁ ତ ତାକୁ ସବୁବେଳେ କୁହେ ପାଠ ପଢ଼, ପାଠ ପଢ଼। ତାପରେ ବି ଆମେ ତ ଖାଲି ପଢ଼ ପଢ଼ କହିଲେ ପଢ଼ିବେନି, ପଢ଼େଇବା ପାଇଁ ପଡ଼ିବ। ତେଣୁକରି ମୁଁ ଏବେ 8:30 ହେଲା, ରୋଷେଇବାସ ସାରିକି ଆସିଲି। ତା ପାଠ
ମତେ ପାଠ ନବ ଆଉ ପାଠ ଦେବି।
ପାଠ ଏଇନା ମୁଁ ଟିକେ ଦେଖିମି। ସେଥିପାଇଁ ସାଙ୍ଗ, ଏଇଠି ହିଁ ଭିଡ଼ିଓଟା ଏଣ୍ଡ କରୁଛି। ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।